Welcome to my channel Odia IGNOU Classes. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମହୀଶୂର ରାଜ୍ୟ ବିଷୟରେ। ଏ ଭିଡ଼ିଓରେ ଆମେ ହାଇଦ୍ରାବାଦ ରାଜ୍ୟ ବିଷୟରେ ଆମେ ଜାଣିବା। ହାଇଦ୍ରାବାଦ ରାଜ୍ୟତନ୍ତ୍ର ମହୀଶୂର ରାଜ୍ୟତନ୍ତ୍ର ଠାରୁ ଭିନ୍ନ ଢାଞ୍ଚାରେ ଥିଲା। ଏଠାରେ ଆରମ୍ଭରୁ ମୋଗଲମାନଙ୍କର ପ୍ରଭାବ ଅଧିକ ଥିଲା। ସାଧାରଣତଃ ମୋଗଲ ସାମ୍ରାଜ୍ୟର ସମୟରେ ଦାକ୍ଷିଣାତ୍ୟର ସୁବେଦାର ହାଇଦ୍ରାବାଦରେ ନିଯୁକ୍ତି ହେଉଥିଲେ। ଏଠାରେ ମୋଗଲ ଶାସନ ପ୍ରଣାଳୀକୁ ପ୍ରଚଳନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ଲଗାତାର ମୋଗଲ ମରାଠା ସଂଘର୍ଷ, ଆଭ୍ୟନ୍ତରୀଣ ଅଶାନ୍ତି ସତ୍ତ୍ୱେ ଏହି ଶାସନ ପ୍ରଣାଳୀ ଦାକ୍ଷିଣାତ୍ୟ ମୋଗଲ ସାମ୍ରାଜ୍ୟର ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲା। କିନ୍ତୁ ମୋଗଲ ସାମ୍ରାଜ୍ୟର ପତନ ପରିମାଣ ସ୍ୱରୂପ ଏହି ବ୍ୟବସ୍ଥାର ସଙ୍କଟାଧୀନ ମଧ୍ୟ ହୋଇଥିଲା। ନିଜାମ ଆସଫ ଅଲି ପ୍ରଥମେ ଜଣେ ସୁବେଦାର ଭାବରେ 1713ରେ ମୋଗଲ ସମ୍ରାଟଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। କିନ୍ତୁ 1724ରେ ମୋଗଲମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ହାସଲ କରିବା ପରେ ସେ ଦାକ୍ଷିଣାତ୍ୟର ପ୍ରକୃତ ଦାୟିତ୍ୱ ନେଇପାରିଲେ। ଏହି ସମୟରେ ସେ ଦାକ୍ଷିଣାତ୍ୟରେ ରହିଲେ ଏବଂ ତାଙ୍କ ଦ୍ୱାରା ନିଯୁକ୍ତ ଲୋକ ହାତରେ ତାଙ୍କର ଦାୟିତ୍ୱ ପ୍ରଦାନ କରି ସେ ମୋଗଲ ଦରବାରକୁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମୋଗଲ ଅଧିକାରୀମାନଙ୍କୁ ହାଇଦ୍ରାବାଦରୁ ବିତାଡ଼ିତ କରିଥିଲେ ଏବଂ ନିଜର ଲୋକମାନଙ୍କୁ ସେଠାରେ ଅବସ୍ଥାପିତ କରିଥିଲେ। ସେ ସନ୍ଧି ଚୁକ୍ତି କରିବା, ଯୁଦ୍ଧ ଘୋଷଣା କରିବା, ମନସବ ତଥା ପଦବୀ ଦେବା ଇତ୍ୟାଦି ଅଧିକାର ନିଜ ହାତକୁ ସବୁ ନେଇଯାଇଥିଲେ। ଫଳରେ କ୍ରମଶଃ ମୋଗଲ ସାମ୍ରାଜ୍ୟର ପ୍ରଭୁତ୍ୱ ହ୍ରାସ ପାଇ କେବଳ ଖୁତବା ପଡ଼ାରେ ସୀମିତ ରହିଲା। ନିଜା ଅଲି ଖାଁଙ୍କ ସମୟକୁ କର୍ଣ୍ଣାଟକ, ମରହଟା, ମହୀଶୂର ସେମାନଙ୍କ ଭୂ ଅଧିକାର ଦାବି ସମସ୍ୟାର ସମାଧାନ କରିସାରିଥିଲେ। ହାଇଦ୍ରାବାଦରେ ଏକ ପ୍ରକାର ସ୍ଥିର ରାଜନୈତିକ ବ୍ୟବସ୍ଥାର ଉତ୍ଥାନ ହୋଇସାରିଥିଲା। ଏବେ ଦେଖିବା ଯୁଦ୍ଧ ଓ ସୈନ୍ୟବାହିନୀ। ଅନ୍ୟ ସ୍ଥାନ ଭଳି ସୈନ୍ୟବାହିନୀ ହାଇଦ୍ରାବାଦର ରାଜନୈତିକ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ପ୍ରଚଳିତ ଥିବା ଜାଗିରଦାରୀ ବ୍ୟବସ୍ଥାକୁ ଚାଲୁ ରଖିବା ନୀତିରୁ ନିଜାମୁଲ ମୁଲକ ଅନୁସରଣ କରିଥିଲେ। ସେନାପତି ଓ ସେମାନଙ୍କର ସୈନ୍ୟମାନଙ୍କୁ ସେମାନଙ୍କର ନିଯୁକ୍ତିଦାତା ମୁଖ୍ୟତଃ ସମ୍ଭ୍ରାନ୍ତମାନଙ୍କ ମାଧ୍ୟମରେ ରାଜନୈତିକ ବ୍ୟବସ୍ଥା ସହ ଯୋଡ଼ି ଦିଆଗଲା। ମହୀଶୂର ବ୍ୟବସ୍ଥା ଭଳି ନକରି ସ୍ଥାନୀୟ ସର୍ଦ୍ଦାରମାନଙ୍କ କ୍ଷମତାକୁ ଅକ୍ଷତ ରଖିବା ପାଇଁ ଅନୁମତି ଦିଆଗଲା। ମହୀଶୂର କ'ଣ ହେଇଥିଲା? ସେ ସ୍ଥାନୀୟ ସର୍ଦ୍ଦାରମାନଙ୍କର ଭୂମିକାକୁ ଲୋପ କରିଦେଇଥିଲେ ଟିପୁ ସୁଲତାନ ଆଉ ତାଙ୍କ ପିତା ହାଇଦର ଅଲି। କିନ୍ତୁ ହାଇଦ୍ରାବାଦରେ ଟୋଟାଲ ଡିଫରେଣ୍ଟ ସିଚୁଏସନ୍ ଥିଲା। ମୋଗଲ ସୈନ୍ୟବାହିନୀଙ୍କ ଭଳି ନିଜାମଙ୍କ ରାଜକୋଷରୁ ସମ୍ଭ୍ରାନ୍ତମାନଙ୍କ ଦ୍ୱାରା ଅଣାଯାଉଥିବା ଆର୍ଥିକ ଉତ୍ତାର ପ୍ରତିପୋଷଣ କରାଯାଉଥିଲା। ମରହଟା, କର୍ଣ୍ଣାଟକର ନବାବ, ମହୀଶୂର ଇଂରେଜମାନଙ୍କ ଅଙ୍କୁଶ ଦ୍ୱାରା ଅଟକାଇବା ପାଇଁ ସୈନ୍ୟବାହିନୀ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଆମେ ଦେଖିବା ଭୂମି ରାଜସ୍ୱ ବ୍ୟବସ୍ଥା, କିପରି ଭାବେ ଭୂମି ରାଜସ୍ୱ ବ୍ୟବସ୍ଥା ହାଇଦ୍ରାବାଦ ରାଜ୍ୟରେ ଥିଲା। ହାଇଦ୍ରାବାଦ ଭୂ ରାଜସ୍ୱ ବ୍ୟବସ୍ଥା ମହୀଶୂର ଭୂ ରାଜସ୍ୱ ବ୍ୟବସ୍ଥା ଠାରୁ ଭିନ୍ନ ଥିଲା। ଟିପୁ ଏବଂ ହାଇଦର ଯେଉଁମାନେ କି ଏକ ବିରାଟ ଅମଲାତନ୍ତ୍ର ଦ୍ୱାରା ରାଜସ୍ୱକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, ହାଇଦ୍ରାବାଦର ଶାସକମାନେ ମଧ୍ୟସ୍ଥିମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଐତିହାସିକ ଏମ୍ ଏ ନୟର ଇଜରା ବା ରାଜସ୍ୱ କୃଷିଭୂମି ଥିବା ବିଷୟରେ ସୂଚନା ଦିଅନ୍ତି। ଦ୍ୱିତୀୟତଃ, ରାଜ୍ୟରେ ବହୁ ସଂଖ୍ୟକ ପେସ୍କସ୍ ଜମିଦାର ଥିଲେ, ଯେଉଁମାନଙ୍କ ଜମି ସରକାରୀ ଭାବରେ ମୂଲ୍ୟାଙ୍କନ କରାଯାଇନଥିଲା, କିନ୍ତୁ ସେମାନଙ୍କ ନିଜ କାଗଜପତ୍ରର ମୂଲ୍ୟାଙ୍କନ ଅନୁଯାୟୀ ଏକ ବାର୍ଷିକ ରାଜଦେୟ ବା ପେସ୍କସ୍ ଦେବା ପାଇଁ ପଡ଼ୁଥିଲା। ତୃତୀୟତଃ, ଏହି ନିୟମ ଅନୁସାରେ ଯେଉଁଠାରେ ଜମିଦାର ଓ ଦେଶପାଣ୍ଡେମାନେ ବା ଗ୍ରାମ ମୁଖିଆମାନେ ରାଜ୍ୟ ଦ୍ୱାରା ହେଉଥିବା ମୂଲ୍ୟାଙ୍କନ ଅନୁସାରେ ଭୂମି ରାଜସ୍ୱ ଦେଉଥିଲେ, ସେମାନଙ୍କର ସମ୍ମତି ନିଆଯାଉଥିଲା। ଯଦିଓ ଉତ୍ପାଦନର 50% ରାଜସ୍ୱ ଆଦାୟ ହେବା କଥା, ପ୍ରକୃତ ପକ୍ଷରେ ଏହି ଅନୁପାତରେ କ୍ୱଚିତ ଆଦାୟ ହେଉଥିଲା। ମଧ୍ୟସ୍ଥିମାନଙ୍କର ଗୁରୁତ୍ୱ ଏହି ତଥ୍ୟରୁ ସ୍ଥିରୀକୃତ ହୁଏ ଯେ ରାଜ୍ୟର ଆଦାୟ, ଜମାବନ୍ଦୀ, କାମିଲ, ଜମି ମାଲିକଙ୍କର ସ୍ୱୀକୃତିରେ ମୂଲ୍ୟାଙ୍କନ ହେଉଥିବା ରାଜସ୍ୱ ରାଶିଠାରୁ କମ୍ ଥିଲା। ଐତିହାସିକ ନୟମଙ୍କ ମତ ଅନୁସାରେ ଉଭୟ କାମିଲ ଏବଂ ଜମା ମଧ୍ୟରେ ଫରକ ପରିମାଣ ଜମିଦାରଙ୍କ ଭାଗ ଥିଲା। ଦ୍ୱିତୀୟତଃ, ନିଜାମଙ୍କ ସମୟରେ ରାଜସ୍ୱ ସମ୍ବନ୍ଧୀୟ ଦଲିଲ ପତ୍ରରୁ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ପ୍ରକୃତ ରାଜସ୍ୱରେ ମଧ୍ୟ ହ୍ରାସ ପାଇଥିଲା। ସେ ସମୟରେ ପ୍ରକୃତ ରାଜସ୍ୱ ହ୍ରାସ ପାଇଯାଇଥିଲା ହାଇଦ୍ରାବାଦ ରାଜ୍ୟରେ। ହାଇଦ୍ରାବାଦରେ ଜାଗିର ତଥା ରାଜ୍ୟର ସେବା କରିବା ବିନିମୟରେ ଜମିଦାର ବଂଶାନୁଗତ ହେଲା। ଯେତେବେଳେ ମହୀଶୂର ଏହି ପାଇଁ ଚେଷ୍ଟା କରାଗଲା, ସେତେବେଳେ ହାଇଦ୍ରାବାଦରେ ଏହା ବନ୍ଦ କରିବା ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇନଥିଲା। ଏତଦ୍ ବ୍ୟତୀତ ଜାଗିରଦାରମାନେ ବଂଶାଗତ ଉତ୍ତରାଧିକାରୀ ସୁବିଧା ନେଇ ଏପରି ବଳଶାଳୀ ହେଲେ ଯେ ବାସ୍ତବିକ ରାଜସ୍ୱର ହ୍ରାସ ପ୍ରସଙ୍ଗରେ ମଧ୍ୟ ବିଷୟରେ କେହି ପ୍ରଶ୍ନ ଉଠାଇଲେ ନାହିଁ ଯେ ଜାଗିରଦାରୀମାନଙ୍କ ପାଖକୁ ଯେତିକି ଧନରାଶି ପ୍ରକୃତରେ ମିଳିବା ଉଚିତ, ସେମାନଙ୍କର ଜାଗିରରୁ ସେମାନଙ୍କୁ ମିଳୁଥିବା ରାଜସ୍ୱ ତାଠାରୁ କମ୍। ହାଇଦ୍ରାବାଦରେ ଭୂ ରାଜସ୍ୱ ପ୍ରଶାସନ ଅମିଲମାନଙ୍କ ତଳକୁ ଅଧସ୍ତନ କର୍ମଚାରୀମାନେ ଥିଲେ। ନିୟମିତ ମୂଲ୍ୟାଙ୍କନ ଏବଂ ସର୍ବେକ୍ଷଣ ପଦକ୍ଷେପମାନ ନିଆଗଲା। ଚାଷ କରୁଥିବା କୃଷକମାନଙ୍କୁ ରାଜ୍ୟରେ କରଜ ଦେବା ଏବଂ ଦଣ୍ଡବିଧାନରେ ବିଳମ୍ବ କରିବା ନୀତିର ଉତ୍ସାହ ପ୍ରଦାନ କରାଗଲା।
ନିଜାମଙ୍କ ଅଧୀନରେ ହାଇଦ୍ରାବାଦ ରାଜତନ୍ତ୍ର ଶାସନ ଚାଲୁ ରହିବା ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଲା। ସେଠାରେ ମଧ୍ୟସ୍ଥିମାନଙ୍କର ଭୂମି ସହ ସ୍ୱାର୍ଥର ଜାଲ ବିସ୍ତାରିତ ହେବାର ଜଣାପଡ଼ୁଥିଲେ, ଯାହା ସର୍ବୋଚ୍ଚ ସ୍ତରର କ୍ଷମତା ଏବଂ ପ୍ରଭାବ ପାଇଁ ପ୍ରତିଦ୍ୱନ୍ଦ୍ୱିତାର ରାଜନୈତିକ ମୂଳଦୁଆ ହୋଇପାରିଥାନ୍ତା। ଏବେ ଦେଖିବା ପୃଷ୍ଠପୋଷକ ଆଶ୍ରିତ। ଐତିହାସିକ କରେନ ଲିଓନାର୍ଡ ହାଇଦ୍ରାବାଦ ରାଜନୈତିକ ବ୍ୟବସ୍ଥାର ଶିଥିଳ ବିଷୟରେ ମତ ପ୍ରକାଶ କରନ୍ତି। ସେ ମୁଖ୍ୟ ପୃଷ୍ଠପୋଷକ ଭାବରେ ନିଜାମ ଏବଂ ଶକ୍ତିଶାଳୀ ସମ୍ରାଟମାନଙ୍କୁ ଚିହ୍ନଟ କରନ୍ତି। ନିଜାମ ନିଜର ସ୍ଥାନ ବଜାୟ ରଖିଥିଲା ବେଳେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମ୍ଭ୍ରାନ୍ତମାନେ ସମୟ ସମୟରେ ବଦଳାଉଥିଲେ। ମୋଗଲମାନଙ୍କ ଅଧୀନରେ ଥିବା ଭଳି ନିଜାମଙ୍କ ସମୟରେ ସମ୍ଭ୍ରାନ୍ତମାନଙ୍କର ଜୀବନଯାତ୍ରାର ଅଗ୍ରଗତି ପାଇଁ କୌଣସି ଏକକ ମାନଦଣ୍ଡ ନଥିଲା। ନିଜାମଙ୍କ ସହ ବ୍ୟକ୍ତିଗତ ସମ୍ପର୍କ କିମ୍ବା ସାମରିକ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଥିଲା। ହାଇଦ୍ରାବାଦରେ କ୍ଷମତାଶାଳୀ ହେବା ପାଇଁ ମନସବ ପଦବୀ ସମ୍ଭ୍ରାନ୍ତମାନଙ୍କର ଉତ୍ଥାନରେ ପ୍ରତିରୋଧ କରୁନଥିଲା। ବହୁ ଜମିଦାରମାନେ କିମ୍ବା ଜାଗିରଦାରମାନେ, ଯେଉଁମାନେ କ୍ଷୁଦ୍ର କ୍ଷୁଦ୍ର ମଧ୍ୟସ୍ଥିମାନଙ୍କୁ ନେଇ ଚାଲୁଥିଲେ, ସେମାନେ ସାମାନ୍ୟ ସାମରିକ ଦକ୍ଷତା ଏବଂ କୂଟନୈତିକ ବଳରେ ଶକ୍ତିଶାଳୀ ହେଲେ। ଏହା ପୂର୍ବରୁ ମୋଗଲମାନଙ୍କର ଔପଚାରିକ ଭୂ ରାଜସ୍ୱ ନିୟମ ଏବଂ ବ୍ୟବସ୍ଥିତ ପ୍ରଶାସନ ସ୍ତରୀକରଣ ଧନ ଏବଂ କ୍ଷମତା ଆହରଣ ପାଇଁ ସୁଯୋଗ ସୀମିତ କଲା। କିନ୍ତୁ ଏହି ସମୟରେ ସଂସ୍ଥାର ଢାଞ୍ଚା ଏତେ କମଜୋର ଥିଲା ଯେ ଶୀର୍ଷରେ ରାଜନୈତିକ ଦାବିକୁ ସିଧା ସିଧା ଭାବରେ ବଳପୂର୍ବକ ଧରିବା ପାଇଁ ସକ୍ଷମ ନଥିଲା। ଏବେ ବଢ଼ିବା, ଦେଖିବା ଓକିଲ। ଧନ କ୍ଷମତାକୁ ଆହରଣ କରିବା ପାଇଁ ପ୍ରକ୍ରିୟାକୁ ସାହାଯ୍ୟ କରିବା ପାଇଁ ଓକିଲମାନେ ମଧ୍ୟସ୍ଥ କରୁଥିଲେ। ଏହି ଓକିଲମାନେ ନିଜାମ ଓ ସାମନ୍ତ, ସାମନ୍ତ ଓ ସାମନ୍ତ, ନିଜାମ ଓ ବାହ୍ୟ ଶକ୍ତିମାନଙ୍କ ମଧ୍ୟରେ ଏଜେଣ୍ଟ ଭାବରେ କାର୍ଯ୍ୟକାରୀ କରୁଥିଲେ। ଓକିଲମାନେ ସାଧାରଣତଃ ବ୍ୟକ୍ତିମାନଙ୍କ ସ୍ୱାର୍ଥକୁ ଭିତ୍ତି କରି କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କ ପୃଷ୍ଠପୋଷକମାନେ କ୍ଷମତାଶୀଳ ଥିବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଶକ୍ତିଶାଳୀ ଥିଲେ। ସେମାନଙ୍କର ପୃଷ୍ଠପୋଷକ ଯେତିକି ସମୟ ପର୍ଯ୍ୟନ୍ତ କ୍ଷମତାଶାଳୀ ଅଛନ୍ତି, ସେମାନେ ବି କ୍ଷମତାଶାଳୀ ଥିଲେ। ଏହିପରି ପରିବେଶରେ ମଧ୍ୟ ଯେଉଁଠାରେ ଜୀବନଯାତ୍ରାର ଅଗ୍ରଗତି ପାଇଁ କୌଣସି ଏକକ ମାନଦଣ୍ଡ ନଥିଲା, ସେଠାରେ ଧନ ଓ କ୍ଷମତା ପାଇଁ ହେଉଥିବା ପ୍ରତିଯୋଗିତାରେ ଓକିଲମାନେ ବ୍ୟକ୍ତିଗତ ପ୍ରଚେଷ୍ଟାରେ କାର୍ଯ୍ୟ କରୁଥିବା ଶକ୍ତିମାନଙ୍କ ପ୍ରତିନିଧି ଥିଲେ। ଏବେ ଦେଖିବା ସ୍ଥାନୀୟ ସର୍ଦ୍ଦାର। ମହୀଶୂର ପରି ନ ହୋଇ ନିଜାମଙ୍କ ଅଧୀନରେ ଥିବା ସ୍ଥାନୀୟ ସର୍ଦ୍ଦାରମାନେ ନିଜାମଙ୍କୁ ରାଜ୍ୟ ଦେୟ ପ୍ରଦାନ କରି ସେମାନଙ୍କ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ଜମି ଉପରେ ନିୟନ୍ତ୍ରଣ ରଖି ଚାଲିଥିଲେ। ଯଦି ସେମାନେ ନିଜାମ ଏବଂ ତାଙ୍କ ସାମନ୍ତମାନଙ୍କ ପରି ପୃଷ୍ଠପୋଷକତା ଭୂମିକା ନିର୍ବାହ କରୁଥିଲେ, ସେମାନେ କେବେ ହାଇଦ୍ରାବାଦର ରାଜନୈତିକ ବ୍ୟବସ୍ଥା ସହ ସାମିଲ ହୋଇନଥିଲେ। ତାଙ୍କର ଓକିଲମାନେ ମଧ୍ୟ ଅନ୍ୟ ଶାସକଙ୍କ ସହ ସମ୍ପର୍କ ରଖୁନଥିଲେ। ସ୍ଥାନୀୟ ସର୍ଦ୍ଦାରମାନେ ମଧ୍ୟ ହାଇଦ୍ରାବାଦ ଦରବାରରେ ଜୀବନଧାରାକୁ ଅନୁସରଣ କରୁନଥିଲେ ଏବଂ ଦରବାରର ରାଜନୀତିଠାରୁ ଦୂରେଇ ରହି ସନ୍ତୁଷ୍ଟ ଥିଲେ। କିନ୍ତୁ ଯେତେବେଳେ ହାଇଦ୍ରାବାଦ ଦରବାର ଦୁର୍ବଳ ହେଲା, ସେତେବେଳେ ସେମାନେ ନିଜର ବ୍ୟକ୍ତିଗତ କ୍ଷମତା ଦର୍ଶାଉଥିଲେ ଏବଂ ନିର୍ଣ୍ଣାୟକ ହେଉଥିଲେ ସେମାନେ। ଏବେ ଦେଖିବା ଆର୍ଥିକ ଓ ସାମରିକ ଦଳ। ସାହୁକାର, ମହାଜନ ଏବଂ ସାମରିକ ସେନାପତିମାନେ ହାଇଦ୍ରାବାଦ ରାଜନୈତିକ ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଆବଶ୍ୟକୀୟ ଅର୍ଥ ଏବଂ ସାମରିକ ସେବା ପ୍ରଦାନ କରୁଥିବା ସେମାନଙ୍କ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ। ସେମାନେ ଯେଉଁ ସମ୍ପ୍ରଦାୟରୁ ଆସୁଥିଲେ, ସେଠାରେ ସେମାନଙ୍କ ଶକ୍ତି ଆହରଣ କରୁଥିଲେ। ଓକିଲମାନଙ୍କ ଭଳି ନ ହୋଇ ସେମାନେ ଜାତି ବା ସମ୍ପ୍ରଦାୟ ସମୂହ ଭାବରେ କାର୍ଯ୍ୟ କରୁଥିଲେ। ଆର୍ଥିକ ଦଳ ମଧ୍ୟରୁ କେତେକ ମୁଖ୍ୟ ଜାତି ବା ସମ୍ପ୍ରଦାୟ ଦଳ ଅଗ୍ରୱାଲ ଏବଂ ମାରୱାଡ଼ି ଥିଲେ। ଆଫଗାନ ଏବଂ ଆରବୀମାନଙ୍କ ପ୍ରମୁଖ ସାମରିକ ଦଳ ଥିଲେ। ସମର୍ଥନ ଏବଂ ସେବା ପ୍ରତ୍ୟାହାର କରିବା ଧମକ ଦେଇ ଏହି ବ୍ୟକ୍ତିବିଶେଷମାନେ ଏବଂ ଦଳ ସମୂହ ନିଜ ସ୍ତରରେ ରାଜତନ୍ତ୍ରର ସନ୍ତୁଳନତାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିଥିଲେ। ଏବେ ଦେଖିବା ମହୀଶୂର ହାଇଦ୍ରାବାଦ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା। ପ୍ରଶାସନିକ ପଦ୍ଧତି ହାଇଦ୍ରାବାଦ ରାଜନୈତିକ ବ୍ୟବସ୍ଥାର ଅନ୍ୟ ବିଭାଗର ପ୍ରବୃତ୍ତିକୁ ଅନୁସରଣ କରିବା ଭଳି ଜଣାପଡ଼ୁଥିଲା। ପୂର୍ବର ମୋଗଲ ସଂସ୍ଥାଗୁଡ଼ିକ ଚାଲୁ ରହିଥିଲା, କିନ୍ତୁ ବ୍ୟକ୍ତିଗତ ଲାଭକୁ ଅନୁମୋଦନ ଦେବାର ପ୍ରୟାସ ନ୍ୟସ୍ତ ସ୍ୱାର୍ଥ ମଜବୁତ କରିବା ପାଇଁ ବର୍ତ୍ତମାନ ଅନୁମତି ଦିଆଗଲା। ସବୁଠାରୁ ଭଲ ଉଦାହରଣ ଦେୱାନୀ ପଦବୀ ଥିଲା, ଯାହାକି ରାଜ୍ୟର ଅତି ଅଧିକ ନୀତିଦିନିଆ ରାଜକାର୍ଯ୍ୟକୁ ପରିଚାଳନା କରୁଥିଲା। ଏଠାରେ ଦେୱାନଙ୍କ ପରିବର୍ତ୍ତେ ପୁରୁଷାନୁକ୍ରମିକ ଅଧସ୍ତନ ଦଫାଦାର ପଦ ବା ନଥି ରକ୍ଷକ ପଦ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ରାଜସ୍ୱ କାର୍ଯ୍ୟକୁ ଭଳି କାର୍ଯ୍ୟକୁ ପରିଚାଳନା କରିବା ପାଇଁ ବେତନଭୋଗୀ ଅଧିକାରୀମାନଙ୍କର ଅନୁପସ୍ଥିତିରେ ଏମାନେ ସ୍ଥାନୀୟ ଦେଶପାଣ୍ଡେ ବା ତାଲୁକଦାରଙ୍କ ଦ୍ୱାରା ରାଜସ୍ୱ ରାଶି ସ୍ଥିର କରିବା ଏବଂ ଏହାକୁ ନଥିରେ ଲିପିବଦ୍ଧ ବାସ୍ତବରେ କ୍ଷେତ୍ରରେ ନିୟନ୍ତ୍ରଣ ଜାହିର କରିବା ପାଇଁ ସକ୍ଷମ ହେଲେ। ଏହା ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ବହୁ ପରିମାଣର ଧନ ସଂଗ୍ରହ କରିବା ପାଇଁ ସୁଯୋଗ ମଧ୍ୟ ପ୍ରଦାନ କରିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।